ଯୁଦ୍ଧ କର ନାହିଁ, ଶାନ୍ତି ହିଁ ଧର୍ମ। ଶାନ୍ତି ରଖ, ଯୁଦ୍ଧ କଲେ ବି ତମେ ପାରିବନି। ଏବେ ତମେ ଭାବ, ମୋତେ ଯୀଶୁଖ୍ରୀଷ୍ଟ ତମମାନଙ୍କୁ ସୁଧାରିବା ପାଇଁ ପଠେଇଛନ୍ତି। ଯୀଶୁଖ୍ରୀଷ୍ଟ ମୋ ସ୍ୱପ୍ନରେ ଆସିଥିଲେ, ମୋତେ କହିଲେ, ତପି, ମୋ ନାଁ ନେଇକି ଯେଉଁମାନେ କହୁଛନ୍ତି ୟା ଦେହରେ ଶୈତାନ ପଶିଯାଇଛି, ତା ଦେହରେ ଶୈତାନ ପଶିଯାଇଛି, ଆରେ ଶୈତାନ ତମେ ଆଗେ ଆମେରିକାର କାଢ଼, ଯୋଉଠି ତମ ଜନ୍ମ। ତପି ମିଶ୍ର ସମ୍ବଲପୁର କାହିଁକି ଯିବେ? ତମେମାନେ ଭୁବନେଶ୍ୱର ଆସୁନ। ସମ୍ବଲପୁରରେ ହଲ୍ ନାହିଁ। ଯଦି ସମ୍ବଲପୁରରେ ହଲ୍ ଥାନ୍ତା ଆଉ କାର୍ଯ୍ୟକ୍ରମ ଥାନ୍ତା, ମୁଁ ଭୁବନେଶ୍ୱର ବି ସମ୍ବଲପୁର ବି ଯାଇଥାନ୍ତି, ତମମାନଙ୍କୁ ଡାକିକି ଟ୍ୟୁସନ୍ ବି କରିଥାନ୍ତି ଯେ ତମେମାନେ ବାଇବେଲ କେତେ କେତେ ପଢ଼ିଛ, ତମେମାନେ କେଉଁ ବାଇବେଲଟା ପଢ଼ିଛ। ବାଇବେଲ 40 ଜଣ ଲୋକ ଲେଖିଛନ୍ତି। ଅରିଜିନାଲ ବାଇବେଲ ହିବ୍ରୁ ଭାଷାରେ ଥିଲା, ତାପରେ ବାଇବେଲ ଟ୍ରାନ୍ସଲେଟ୍ ହେଇଛି, 40 ଜଣ ଲୋକ ମିଶିକି ବାଇବେଲ ଲେଖିଛନ୍ତି। ତମେ କେଉଁ ବାଇବେଲଟା ପଢ଼ିଛ ଫାଷ୍ଟ କୁହ। ତମେ ଏଇ ଯେଉଁ ଓଡ଼ିଆ ଚଟି ବହି ପଢ଼ିକି ଯେଉଁ ପାଦ୍ରୀ ହେଇଯାଇଛ, ଏବେ ତମେ ଭାବ, ମୋତେ ଯୀଶୁଖ୍ରୀଷ୍ଟ ତମମାନଙ୍କୁ ସୁଧାରିବା ପାଇଁ ପଠେଇଛନ୍ତି। ଯୀଶୁଖ୍ରୀଷ୍ଟ ମୋ ସ୍ୱପ୍ନରେ ଆସିଥିଲେ, ମୋତେ କହିଲେ, ତପି, ମୋ ନାଁ ନେଇକି ଯେଉଁମାନେ କହୁଛନ୍ତି ୟା ଦେହରେ ଶୈତାନ ପଶିଯାଇଛି, ତା ଦେହରେ ଶୈତାନ ପଶିଯାଇଛି, ଆରେ ଶୈତାନ ତମେ ଆଗେ ଆମେରିକାର କାଢ଼, ଯୋଉଠି ତମ ଜନ୍ମ, ସିଆଡ଼େ ଯାଅ, ସେଠୁ କାଢ଼। ଆମ ହିନ୍ଦୁ ଆଡ଼ୁ କୋଉଠୁ ଶୈତାନ ଆସିବେ ପଶିଯିବେ? ଏଠି କେହି ଶୈତାନ ଫୈତାନ ନାହାନ୍ତି। ତମେ ଶୈତାନ ସିଆଡ଼େ କାଢ଼। ଏମାନେ ପାରାସିଟାମଲ ଟାବଲେଟ୍ ଭିତରେ ଡ୍ରଗ୍ସ ପୁରେଇକି ଲୋକମାନଙ୍କୁ ବଶୀଭୂତ କରୁଛନ୍ତି, ଡ୍ରଗ୍ ବେପାର କରୁଛନ୍ତି ଏମାନେ, ଏଇ ଯେଉଁ ପାଦ୍ରୀ ଆଉ ପାଷ୍ଟର ମାନେ। ପ୍ରଥମେ ଓଡ଼ିଶା ପୁଲିସ ସବୁ ଚର୍ଚ୍ଚ ଯେତିକି ଅଛି, ଅନଅଥରାଇଜ ଚର୍ଚ୍ଚ, ତା ଭିତରେ ପଶିକି ୟାଙ୍କୁ ଛାନଭିନ କରୁ, ଏ ପାଦ୍ରୀମାନଙ୍କୁ ଆରେଷ୍ଟ କରୁ, ଯେଉଁମାନେ ହେଇଛନ୍ତି ବିନା ସାର୍ଟିଫିକେଟରେ ଖ୍ରୀଷ୍ଟିଆନ, ଆରେଷ୍ଟ କରିକି ୟାଙ୍କୁ ଜେଲରେ ପୁରଉ। ଡ୍ରଗ୍ସ ବେପାର କରୁଛନ୍ତି, ସେଇମାନେ ହିଁ ଡ୍ରଗ୍ସର କାୟା ବିସ୍ତାର କରୁଛନ୍ତି ଓଡ଼ିଶାରେ।